So hello, my dear learners, welcome to Swisser classes. Solve କରିବା question number 94 କୁ। ଯଦି a square plus b square plus c square is equal to 1 ହେଉଛି, then what is the maximum value of a into b into c? ଦେଖ ପିଲେ, ଏଠି ସିମ୍ପଲ୍ ଆରିଥମେଟିକ୍ ମିନ୍ ଆଉ ଜୋମେଟ୍ରିକ୍ ମିନ୍ର ଗୋଟେ ଇନଇକ୍ୱାଲିଟି ପଡ଼ିବ, ଠିକ୍ ଅଛି? Maximize the product of a b c. We assume a b c ହେଉଛନ୍ତି କ'ଣ? ପଜିଟିଭ୍। ତାହେଲେ ଇନଇକ୍ୱାଲିଟି ଆପ୍ଲାଏଡ୍ ହେବ a square b square c square ଉପରେ। କ'ଣ ନା ଆମର a square plus b square plus c square whole divide by three is greater than equal to a square b square c square power three. Okay, substitute value କରିବା। A square b square value ଆମକୁ ୱାନ୍ ଦେଇଦେଇଛି। ତାହେଲେ one by three is greater than equal to cube root of a b ସିର ହୋଲ୍ ସ୍କୋୟାର। ଓକେ, ତାହେଲେ ବର୍ତ୍ତମାନ ଆମେ ଏ ବି ସିକୁ ଯଦି ସଲ୍ଭ କରିବା କି ଆମକୁ ମ୍ୟାକ୍ସିମମ୍ ଭ୍ୟାଲ୍ୟୁଜ୍ ଦରକାର ଅଛି ଏ ବି ସିର, ତାହେଲେ ଆମେ କ'ଣ କରିବା ନା cube both side of the inequality. Cube କରିଦେଲେ ଇଏ ବୋଥ୍ ସାଇଡ଼୍ରେ ଆମେ କ'ଣ କଲେ ନା କ୍ୟୁବ୍ କରିଦେଲେ। ଦେଖ ତ ହେଇଗଲା 1/27। ଆଉ ଇଏ କ୍ୟୁବ୍ ରୁଟ୍କୁ କ୍ୟୁବ୍ କଟିକି ଯାଇକି ଆଉ ଖାଲି ରହିବ ଏ ବି ସିର ହୋଲ୍ ସ୍କୋୟାର। କିଛି କାହାର ପ୍ରୋବ୍ଲେମ୍ ନଥିବ। ବର୍ତ୍ତମାନ ଏ ସ୍କୋୟାରଟା ଏପଟକୁ ଆସିକି କ'ଣ ହେଇଯିବ ନା ସ୍କୋୟାର ରୁଟ୍ ହେଇଯିବ। ଓକେ, ଇଏ ସ୍କୋୟାର ରୁଟ୍ ହେଇଗଲା। ବର୍ତ୍ତମାନ ୱାନ୍ର ତ ୱାନ୍ ରହିଲା, ବାକି ରୁଟ୍ 27ଟା କେତେ ହେଇଯିବ ନା three root three is greater than equal to a b c. ତାହେଲେ maximum value of a b c ହେଉଛି 1/3 root 3. ତାହେଲେ option B is your correct answer. ପିଲେ, ବହୁତ ପରିଶ୍ରମ ଲାଗୁଛି ବୋଲେ ଇଏ ସର୍ଟସରେ ବନେଇବାକୁ। ତ ଯଦି ଭିଡ଼ିଓ ଏକ୍ସପ୍ଲେନେସନ୍ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।